ହାଇ ଫ୍ରେଣ୍ଡସ୍, ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମାର୍ଚ୍ଚ 6 ତାରିଖ, ଆମେ ଗୋଟେ ଭଲ ବ୍ଲଗ୍ଟା ବନେଇବା ପାଇଁ ଯିବା। ଆଜି ସ୍ପେଶାଲ ଡେ, ମାନେ ମ୍ୟାରେଜ୍ ଆନିଭର୍ସରୀ ଡେ। ତ ଆମେ ଆସିକି ପହଞ୍ଚୁ ଗୋଟେ ଶିବ ମନ୍ଦିରରେ। ଇଏ ଅଛୁ ଆମେ ଓଡ଼ିଶାରେ ଅନୁଗୁଳ ଜିଲ୍ଲାରେ ଅଛୁ। ଅନୁଗୁଳ ଜିଲ୍ଲାରେ ଶିବ ମନ୍ଦିର ସ୍ପେଶାଲ ଆସିଛୁ। ଆଜି ଗୋଟେ ବାହାଘର ବି ହେଉଛି, ତ ବ୍ଲଗ୍ ବନେଇବା ପାଇଁ ପୁରା ସ୍ପେଶାଲ। ଆଜି ଦିନଟା ବି ଭଲ। ଇତିମଧ୍ୟରେ ଦୀର୍ଘ 13-14 ବର୍ଷ କ୍ରସ୍ କରିଯାଇଛି। ଦେଖିବା ବ୍ଲଗ୍। ହାଇ, ଇଏ ଲାଲୁ। ତ ଆମେ ମନ୍ଦିର ଆସିକି ପହଞ୍ଚୁ, ବୃଷଭଙ୍କୁ ନମସ୍କାର କରିକି ଆଗକୁ ଯିବା। ଦେଖନ୍ତୁ, ମନ୍ଦିର ପରିସର ଦେଖେଇବା ଆଉ ବାହାଘର ଅଛି, ତ ଭିଡ଼ିଓରେ ରୁହନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ସହକାରେ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବା। ଲାଇନ୍ରେ ରୁହନ୍ତୁ। ଇଏ ମନ୍ଦିର ବାହାର ଦୃଶ୍ୟ। ଗାଁ ଅନୁଗୁଳ ଜିଲ୍ଲାରେ ଏନ୍ଏଚ୍ରୁ ଲାଗି ଗୋଟେ ଫୁଲପଡ଼ା ଗାଁ ଅଛି। ଫୁଲପଡ଼ା ପର୍ବତ ପାଖରେ ଏଇ ଗାଁଟା। ପରିବେଶ ପୁରା ଶାନ୍ତ। ଦେଖନ୍ତୁ ମନ୍ଦିର ଦୃଶ୍ୟ ଦେଖିବା। ମନ୍ଦିରରେ କ'ଣ କ'ଣ ହେଉଛି ଆଗେ ଦେଖନ୍ତୁ। ଏଠି ବିବାହ, ବ୍ରତ, ରୁଦ୍ରାଭିଷେକ, ଜଳଛାୟା, ବାଳପକା, ମାଛିଆ ପାତକ, ବର୍ଣ୍ଣମାଳା, ବରପକ୍ଷ, କନ୍ୟାପକ୍ଷ, ଏମିତି ଅନ୍ୟାନ୍ୟ ସବୁ ରହିଛି ୟା ଭିତରେ। ଦେଖନ୍ତୁ, ଏ ଭିତରେ ହନୁମାନ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ତ୍ରିନାଥ ମନ୍ଦିର ଅଛି, ସବୁକିଛି ଅଛି ମାନେ ହତା ଭିତରେ। ତ ଦେଖିବା ଧୀରେ ଧୀରେ। ଇଏ ଲାଲୁ କୁମାର, ଆମର ଡ୍ରାଇଭର ଇଏ। ତ ମନ୍ଦିର ପରିସରରେ ଆଜି ଗୋଟେ ଶୁଭ ବିବାହ ଅନୁଷ୍ଠିତ ହେଉଛି, ସେଟା ବି ଦେଖିବା। ଲାଇନ୍ରେ ରୁହନ୍ତୁ। ଶିବ ମନ୍ଦିର ଦର୍ଶନ ଦେଖେଇଦେବା ଆପଣଙ୍କୁ। ମନ୍ଦିରର ପରିସରଟା କେମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଶଙ୍ଖଟେ ରହିଛି ଦେଖନ୍ତୁ। ବୃଷକୁ ନମସ୍କାର ହେଇକି ଆଗକୁ ଯିବା। ଶିବ ମନ୍ଦିର, ଶିବାୟ ନମଃ। ଶିବ ମନ୍ଦିର ପରେ ଆମେ ହନୁମାନ ମନ୍ଦିର ଦର୍ଶନ କରିବା, ତ୍ରିନାଥ ମନ୍ଦିର ବି ଦେଖେଇବା। ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ କେତେ ବଡ଼ ଚନ୍ଦନ ପେଡ଼ିଟା। ମନ୍ଦିରକୁ ଲାଗିକି ହନୁମାନ ମନ୍ଦିରଟା ରହିଛି। ହନୁମାନ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବଜରଙ୍ଗବଲି। ବାହାଘର ଦେଖନ୍ତୁ।
ଏଇଟା ମୁଁ କହିଲି କିଏ ଯାହା ଦରକାର ଦିଅ, ଆଉ କିଛି କର୍ମ କିଛି ହବନି, ଯାହା ଅଛି ଦିଅ।
ସେଠି ଗଲେ ପୁଣି ମାନେ ଯିବେ କି?
ସମୁଦି।
ଏଟା ଖଇ ଫଇ କିଛି ଦରକାର ନାହିଁ, ଧରିଦିଅ। ବୁଲି ପଡ। ଆଗ ଝିଅ ଦଉ। ଓମ୍ ଶ୍ରୀ
ହୁଳହୁଳି ଦିଅ, ହୁଳହୁଳି ଦିଅ।
ଦେଖେ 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 ପୁଅ। ଭାଇଟେ ଭାଇ ପାଖରେ ଥିବ ନା। ହବନି ହେମିତି ବେକ ଖୋଲିକି ଦିଅ। ହୁଳହୁଳି ଦିଅ। ଜଣେ ଟାଇଟିକି ଧରିଲେ ଆଉ ଜଣେ
ମାଳଟା ସାଇଜ, ମାଳଟା ସାଇଜ କରିଦିଅ। ଆଉ ଟିକେ ଟେକି ଦିଅ ସାଥୀ, ମାଳଟା ଟିକେ ଟେକି ଦିଅ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ରଖିବେ। ଇଏ ଥିଲା ମନ୍ଦିର ପରିବେଶର ଦୃଶ୍ୟ। ମା ତ୍ରିନାଥ ମନ୍ଦିର ପରେ ଦେଖେଇବା ମନ୍ଦିର। ଏ ମନ୍ଦିର ନାଁ ହେଉଛି ଯୋଗେଶ୍ୱର, ଶିବଙ୍କ ନାଁରେ ଯୋଗେଶ୍ୱର ମନ୍ଦିର।
ସପରିବାର ଗୋଲାନ୍ତ କବାର।
ଚାଉଳ ବାନ୍ଧି ଦିଅ, ମୁଣ୍ଡ ମାରି
ମଢି।
ଭିତରେ ତ ଦର୍ଶନ କଲେ ଆଉ କିଛି ସିଧା ସିଧା।
ଆଉ ଯିବେନି ଦର୍ଶନ ମୁଣ୍ଡ ମାରିବ ନା।
ଏଇଠି ମାନେ ସେ ଇଆଡ଼େ
ହଁ,
ତମେ କିଛି
ତ ବାହାଘର ପରେ ମନ୍ଦିର ହତା ଦେଖନ୍ତୁ କେମିତି। ତାପରେ ଆମେ ଯିବା ତ୍ରିନାଥ ମନ୍ଦିର ଦେଖିବା, ଜଗନ୍ନାଥ ମନ୍ଦିର ଦେଖିକି ଭିଡ଼ିଓ ଶେଷ କରିବା, ବେଶୀ ଲଙ୍ଗ କରିବାନି। ଓହୋ, ଇଏ ହେଉଛି ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିର ପରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବା। ଇଏ ସେଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରାଧାକୃଷ୍ଣ ମନ୍ଦିର ରହିଛି। ମନ୍ଦିର ଦର୍ଶନ କରୁ କରୁ ଏପଟେ ବାହାଘର ମଧ୍ୟ ସରିଯାଇଛି। ମନ୍ଦିର ନିର୍ମାଣ ଦଧିନଉତି ଭାଙ୍ଗି ଯାଇଛି, ଏପଟେ ଚାଲିଛି, କାମ ଚାଲିଛି। ବାହାଘର ପରେ ଶିବ ଠାକୁରଙ୍କୁ ନମସ୍କାର ପାଇଁ ନୂତନ ବଧୂ ଯାଉଛନ୍ତି। ଲାଷ୍ଟ ବିଦାୟର ଦୃଶ୍ୟ, ବରକନ୍ୟା ବିଦାୟର ଦୃଶ୍ୟ।
ତୁ ବାଇକରେ ପଳଉଛୁ ନା କଣ? ଝାଡୁ ଉଠେଇବୁ ଯା ଯା ଯା।
ଆଉ ବାକି ଲୋକ ରହିଲ ବାପା।
ଉଠେଇବୁ ତାକୁ ଯା।